ଉବେରରେ ଏଇଭଳି କଷ୍ଟମର ଆସିବେ ବୋଲି ମୁଁ ଭାଇ କେବେ ଭାବିନଥିଲି। ତ ଏବେ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚି ସାରିଲିଣି।
ଜୟ ଜଗନ୍ନାଥ, ସୁବଲ ଜିରା ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ସକାଳୁ ସକାଳୁ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଏବାର ଟାଇମ୍ ହେଲାନି 8:35। ତ ଆମେ କାମକୁ ବାହାରି ଯିବା। ତ ରାପିଡୋ ଉପରେ ବାଇକ୍ରେ ଟ୍ୟାକ୍ସି କରିବା। ଆଜିର କେତେ କ'ଣ ଇନକମ୍ ହେବ, ତ ଆପଣମାନଙ୍କୁ ରିଭ୍ୟୁ ଦେବା।
ବାହାରିକି ଆସିଲା ବେଳକୁ ପ୍ରଥମ ରାଇଡ୍ ଆସିଯାଇଛି ଉବେରରେ ବାଣୀବିହାର ଷ୍ଟେସନ ପାଖରୁ। ତ ମୁଁ ଏବେ ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିଣି।
9731।
9731, ବସନ୍ତୁ। ତ ଏହି ରାଇଡର ଡିଷ୍ଟାନ୍ସ ରହୁଛି 12 କିଲୋମିଟର। ତ ସକାଳୁ ସକାଳୁ ପ୍ରଥମ ରାଇଡ୍ ଯଦି ଲଙ୍ଗ ରାଇଡ୍ ଯଦି ତିନିଟା ଆସିଗଲା ବୋଲେ ଭାଇ ମାଇଣ୍ଡ ଫ୍ରି, ବାସ୍ ପଇସା ବି ବଢିଯିବ ଆମର। ରାପିଡୋ ଉପରେ ପାର୍ଟ ଟାଇମ୍ ଭଳିଆ କରୁଛି ତ?
ହଁ, ସେଇଆ। ରାପିଡୋ ଆଜିକାଲି ପାର୍ଟ ଟାଇମ୍ ପାଇଁ
ହଁ, ପାର୍ଟ ଟାଇମ୍ ରାପିଡୋ ଉପରେ ଟିକେ କରିବ ଠିକ, ଆଉ ଫୁଲ ଟାଇମ୍ ଗଲେ ପଇସା ହବନି।
ପଇସା ହବନି, ଏଫର୍ଟ ବି ଦଉଛ ଏତେ ଦିନ ଯାକ।
ହଁ, ତେଲ ଖାଲି ପୋଡିଯିବ ଅଧିକାଂଶ। 300 ଫୁଲ ଟାଇମ୍ ଗଲେ 300 ଟଙ୍କା, 350 ଟଙ୍କା ଖାଲି ପେଟ୍ରୋଲ ଯିବ। ଇନକମ କରିବ 1200 ଟଙ୍କା, ସେଥିରେ ଖାଇ ଦେଇଥିବ 200 ଟଙ୍କା, ଏମିତି ଖର୍ଚ୍ଚ ଅଛି ଅଲଗା। ତ ଏଇ ରାଇଡରେ ମତେ ମିଳିଲା 98 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ନେକ୍ସଟ ରାଇଡ କୁ ଅପେକ୍ଷା କରିବା। ତ ଏହି ପାଖରେ ଚାନ୍ସେସ୍ ଅଛି କି ରାଇଡ ବାଜିବ। ତ ବାଜିଲା ତ ଗୋଟେ। ଆଉ ଆଜ୍ଞା, ପହଞ୍ଚି ସାରିଲେଣି ଲୋକେସନ ରେ?
ଲୋକେସନରେ ତ ମୁଁ ଅଛି ନା, ଲୋକେସନ ଆସିଲ ତ।
ମୁଁ ଆସିଗଲିଣି ନା।
ଯୋଉଟା ଦେଇଛି ପ୍ରପର, ମୁଁ ସେଇଠି ଅଛି। ଆପଣ କୋଉଠି ଅଛ?
ତ ଉବରରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିଣି। ତ ଭାଇ ଆମକୁ ଅପେକ୍ଷା କରୁଛନ୍ତି। 4320।
25।
ଉବରରେ ଆଉ ଗୋଟେ ରାଇଡ ଆସିଯାଇଥିଲା। ଏଇ ରାଇଡର ଡିଷ୍ଟାନ୍ସ ରହୁଛି 16 କିଲୋମିଟର। ତ ଯେହେତୁ ଏଇ ରାଇଡକୁ ନେଇକି ଆସିଥିଲେ ପାତ୍ରପଡା, 16 କିଲୋମିଟର ହଉଥିଲା। ତ ଏଇ ରାଇଡରେ ମତେ ମିଳିଲା 154। ତ ଭାଇ ଫୋନ ପେ କଲା 155। ତ ରାଇଡ କରିଦବା କମ୍ପ୍ଲିଟ। ଏଠାରେ ଆମେ ଅପେକ୍ଷା କରିବା, ଯଦି ରାଇଡ ଆସିଲା ତ ଯିବା। ତ ଏଇ ପାତ୍ରପଡା ଡ୍ରପ୍ କଲା ପରେ ଆଉ ଗୋଟେ ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 800 ମିଟର। ପରେ ଆଉ ଗୋଟେ ରାଇଡ ଆସିଯାଇଛି, ତାଙ୍କ ଲୋକେସନ ଆସି ପହଞ୍ଚି ସାରିଲେଣି। କୋଉଠି ଦାଦା ଭାଇ? 5884। ଆମେ ଯିବା କୋଉଠି?
ପଟିଆ, ପଟିଆ।
ପାତ୍ରପଡାରୁ ଫେରିଲା ବେଳକୁ ଆଉ ଗୋଟେ ରାଇଡ ଆସିଯାଇଥିଲା ଉବରରେ। ତ ଏଇ ରାଇଡର ଡିଷ୍ଟାନ୍ସ ରହୁଛି 17 କିଲୋମିଟର। ପଟିଆ ଲୋକେସନକୁ ଯିବାକୁ ହବ। Thank you. ତ ଏଇ ରାଇଡରେ ମତେ ମିଳିଲା 164 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଗାଇସ୍, ଏବେ ଆଉ ଗୋଟେ ରାଇଡ ଆସିଯାଇଛି ଉବରରେ। ତ ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ଯାଇଛି। ତ ଉଠି ଉଠା ଭାଇ। 8379, ବସ ଭାଇ। ତ ଉବରରେ ଆଉ ଗୋଟେ ରାଇଡ ଆସିଯାଇଥିଲା। ଏଇ ରାଇଡର ଡିଷ୍ଟାନ୍ସ ହଉଛି 5 କିଲୋମିଟର। ମତେ ମିଳିଲା 40 ଟଙ୍କା। ତ ରାଇଡ କରିଦେଲି କ୍ଲୋଜ।
2 hours later.
ଆସନ୍ତୁ, ଲୋକେସନ ଅଛି। ଧରିବି ହେଲମେଟ ନା ବାନ୍ଧିବି? 4174 ଯା। ତ ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଥିଲା ତ ରୁମ୍ ପାଖରୁ। ତ ଯେହେତୁ ରୁମ୍ ରୁ ବାହାରିକି ଏବେ ଆସିଲି 3ଟା ବେଳକୁ।
Thank you sir. ତ ଆମେ ରୁମ୍ ପାଖରୁ ଏ ରାଇଡ୍ କୁ ନେଇକି ଆସିଥିଲେ। ତ ଏ ରାଇଡ୍ ରେ ମତେ ମିଳିଲା 57। ତ ଭାଇ 70 ଟଙ୍କା ଫୋନ ପେ କଲା, ଦିଲ ସେ କହିବି thank you. ତ କ୍ୟାଶ କଲେକ୍ଟେଡ କରିଦେବା। ଏଠାରେ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି ଉବେରରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଉବେରରେ ଏଇଭଳି କଷ୍ଟମର ଆସିବେ ବୋଲି ମୁଁ ଭାଇ କେବେ ଭାବିନଥିଲି। ତ ଏବେ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚି ସାରିଲିନି। ତ ଆଗକୁ କଣ ହବ ଦେଖାଯିବ ଭାଇ। ତ ଦେଖିବା, ଓଟିପି ମାଗିକି ବସେଇବା।
ଧୂଳି ହଉଛି, ଚାଲନ୍ତୁ ଚାଲନ୍ତୁ, ଧୂଳି ଉଡୁଛି ଆଉ ବସି ହବନି ଏରିଆରେ।
ଆଚ୍ଛା, ଓଟିପି ଟା କହିଲେନି। ଆଉ କିଏ ଯଦି ଘରେ ବୁକିଂ କରିଛି ଯଦି?
0909।
0909। ହଁ, ଆପଣ ତ।
ଆଉ କିଏ ବୁକିଂ କରି ଚଢିବେ?
ନାଇଁ, ଏମିତି ଥରେ ଥରେ ବାଇଚାନ୍ସ ହେଇଯାଏ ତ। ଗ୍ୟାଲେରିଆ ପାଖରେ ମୁଁ ଛିଡା ହେଇଥିଲି। ସେ ଦି ଜଣ ଯାକ ଛିଡା ହେଇଥିଲେ ପାଖେଇକି, ଜଣେ ଟିକେ ମାନେ ଯିବାର ଟିକେ ବ୍ୟସ୍ତ ହେଇଗଲେଣି ନା, ତ ସେ ଆସିଲେ ସାଙ୍ଗେ ସାଙ୍ଗେ ମତେ କହିଲେ, ହେଲମେଟ ଟା ମୋର ଧରିଦେଲି ସାଙ୍ଗେ ସାଙ୍ଗେ। ସେଠୁ ସାଙ୍ଗେ ସାଙ୍ଗେ ବାଇକ ରେ ବସିଲେ। ଯେତେବେଳେ ବସିଛନ୍ତି, ସେଠୁ କହିଲେ ଓଟିପି ଟା ଦିଅ। ଓଟିପି ଦେଲା, ନେଲାନି। ଯିଏ ଯିବେ ସିଏ ହସୁଛନ୍ତି। ସୋ ଗାଇସ୍, ଉବେର ଆଉ ଗୋଟେ ରାଇଡ୍ ଆସିଯାଇଥିଲା ଫାୟାର ଷ୍ଟେସନ ପାଖରୁ। ଏଇ ରାଇଡ୍ କି ନେଇକି ଯିବାର ଅଛି 7 କିଲୋମିଟର। ସୁବିଧାରେ ପଳେଇ ଆସିଲେ ତ, thank you. ଆସିବା। ସୋ ଗାଇସ୍, ଏଇ ରାଇଡ୍ କୁ ଯେହେତୁ ଆମେ ନେଇକି ଆସିଥିଲେ ଚନ୍ଦ୍ରଶେଖରପୁର, ତ ଏଇ ରାଇଡ୍ ରେ ମତେ ମିଳିଲା 85 ଟଙ୍କା, ମ୍ୟାଡାମ କଲେ 86 ଟଙ୍କା ଫୋନ ପେ। ତ ଉବେର ଏଇ ରାଇଡ୍ କୁ ନେଇକି ଆସିଥିଲେ, ରାଇଡ୍ କରିଦବା କମ୍ପ୍ଲିଟ। ଦୋସ୍ତ, ଉବେର ରେ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ଫାୟାର ଷ୍ଟେସନ ପାଖରୁ ଯେଉଁ ରାଇଡ୍ କୁ ନେଇକି ଆସିଥିଲେ ଚନ୍ଦ୍ରଶେଖରପୁର, ତ ଚନ୍ଦ୍ରଶେଖରପୁରରେ ଡ୍ରପ୍ କଲା ପରେ ଏଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ହିଁ ଛିଡା ହେଇଛି। 7364। ହଁ, ଏ ରାଇଡ୍ ଡିଷ୍ଟାନ୍ସ ରହୁଛି 4 କିଲୋମିଟର। ତ ଏଇ ରାଇଡ୍ କୁ ନେଇକି ଯିବାର ଅଛି ଇନଫୋସିଟି ଲୋକେସନକୁ। ଏହି ଲୋକେସନକୁ ଆମେ ଯେହେତୁ ନେଇକି ଆସିଥିଲେ, ତ ଏହି ରାଇଡ୍ରେ ମତେ ମିଳିଲା 35। 4 କିଲୋମିଟରକୁ ନେଇକି ଆସିଥିଲେ 35। ଉବର ଏବେ ଆଜି କେମିତି ଭଲ ରାଇଡ୍ ଦଉଛି ଆମକୁ। ତ ନେକ୍ସଟ ରାଇଡ୍ ଗୋଟେ ଗାଇସ୍ ଆସି ଯାଇଛି। 4867 ହେଇଗଲା, ଯିବା। ତ ଦୋସ୍ତ, ଏଇ ରାଇଡ୍ କୁ ଯେହେତୁ ଆମେ ନେଇକି ଆସିଥିଲେ ଇନଫୋସିଟି ଲୋକେସନରୁ 2 କିଲୋମିଟର, ତ ଏଇ ରାଇଡ୍ ମତେ ମିଳିଲା 22 ଟଙ୍କା। ତ ପ୍ରମୋସନ ଯୋଗୁଁ 7 ଟଙ୍କା କାଟି ନେଲା ଭାଇ, ମୁଁ ଜାଣିପାରୁନି ବା ଏତେ ଟଙ୍କା କାଟିବା କଥା ନୁହେଁ। ନେକ୍ସଟ ରାଇଡ୍ ଗୋଟେ ଆସିଯାଇଛି ଉବେରରେ ଫେର। ତାଙ୍କ ଲୋକେସନ ଦୂରତା ରହୁଛି ମତେ 200 ମିଟର।
6527।
6527, ବସନ୍ତୁ। ଗାଇସ୍, ଏହି ରାଇଡର ଡିଷ୍ଟାନ୍ସ ହଉଛି 5.5 କିଲୋମିଟର ଦୂରତା। ତ ଏହି ରାଇଡକୁ ନେଇକି ଯିବାର ଅଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ହଁ, ଇନଫୋସିଟିର ମୁଁ ଏବେ ଆସିଲି, ତ ମୋ ଲୋକେସନ ହିଁ ଡ୍ରପ୍ କଲି, ତ ମୋ ଲୋକେସନ ଫେର ତମକୁ ଏଇଠି ଧରିକି ଆସିଲି। ଏଇ ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ, ତ ଏଇ ରାଇଡରେ ମତେ ମିଳିଲା 60 ଟଙ୍କା। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଭାଇ, ଏବାର ଟାଇମ ହେଲାନି 5ଟା 53, ସନ୍ଧ୍ୟା ହେଇଗଲାନି। ଏବେ ଯୋଉ ରାଇଡକୁ ଏବେ ନେଇକି ଯିବାର ଅଛି ଭାଇ, ଶହୀଦ ନଗର ନେଇକି ଯିବାର ଅଛି। ଓଟିପିଟା ସାର୍ ଦେବେ।
6010।
6010। ହେଲମେଟ ସାର୍ ଦେବେ। ହେଲମେଟ।
ଓକେ।
ଯିବାର ଅଛି ଶହୀଦ ନଗର।
ବହୁତ ଖୁସି ଲାଗିଲା। ତ ଯାଇକି ଜଲ୍ଦି ପହଞ୍ଚିବା। ତ ଏଇ ରାଇଡ୍ ଡିଷ୍ଟାନ୍ସ ରହୁଛି 5.5 କିଲୋମିଟର। ଏଇଠି ଛାଡ଼ିଦବା, ସାଇଡ୍ କରିଦେବେ। Thank you sir. ଯେହେତୁ ଆମେ ନେଇକି ଆସିଥିଲେ ରାପିଡୋରେ, ତ 5 କିଲୋମିଟରକୁ ଉଠିଲା ଭାଇ 46 ଟଙ୍କା। ତ ରାଇଡ୍ ନେଇକି ଆସିଥିଲା ସତ୍ସଙ୍ଗ ବିହାର ପାର୍କ। ତ ରାଇଡ୍ କରିଦେବା କ୍ଲୋଜ୍। ଆଉ ରାଇଡ୍କୁ ଅପେକ୍ଷା କରିବାନି, ରୁମ୍ ପଳେଇବା। ଏବେର ଟାଇମ୍ ହେଲାନି 6ଟା 10।
ସୋ ଗାଇସ୍, ମୁଁ ଏବେ ଆସିକି ରୁମ୍ ପାଖରେ ପହଞ୍ଚି ସାରିଲିନି। ତ ଆଜିର ଯଦି ଇନକମ୍ କଥା ମୋର କହିବି ନା, ରାପିଡୋ ଉପରେ ମୁଁ ଆଜି କେତେ କ'ଣ ଇନକମ୍ କରିଛି, ତ ରାପିଡୋରେ 95 ଟଙ୍କା ଇନକମ୍ ହେଇଛି। ତ ଉବରରେ 649 ଟଙ୍କା ଇନକମ୍ ହେଇଛି। 754 ଟଙ୍କା ଆଜି ଇନକମ୍ ହେଇପାରିଛି। ତ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଗକୁ ଏଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଗକୁ ଏଇଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫେର ମିଳେ ଆଉ ଗୋଟେ ନୂଆ fresh vlog video. Thank you so much watching.